ରାଜ୍ୟରେ ବନ୍ୟା ପରିସ୍ଥିତି ଉତ୍କଟ ହେଉଛି ଧୀରେ ଧୀରେ। 6 ତାରିଖ ଠାରୁ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ଆଣିଛି। ତିନିଟି ଲଘୁଚାପ ବେହାଲ କରିଛି ରାଜ୍ୟର ସ୍ଥିତିକୁ। ଖୋର୍ଦ୍ଧାରେ ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଦୋକାନ ଘରେ, ବିଭିନ୍ନ ମନ୍ଦିରରେ, ବିଭିନ୍ନ ଧର୍ମାନୁଷ୍ଠାନରେ ପାଣି ପ୍ରବେଶ କରିଛି। ଗୃହପାଳିତ ପଶୁଗୁଡ଼ିକ ମଧ୍ୟ ଖାଦ୍ୟ ପାଇଁ କୁଆଡ଼େ ଯାଇପାରୁନାହାନ୍ତି। ଯୁଆଡ଼େ ଚାହିଁବ ଖାଲି ବର୍ଷାର ମଇଳା ଆଉ ଗୋଳିଆ ପାଣି ଆଉ ପାଣି। ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମେଶ, କେମିତି ରହିଛି ଖୋର୍ଦ୍ଧାର ବନ୍ୟା ସ୍ଥିତି ଏବେ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ମହାନଦୀରେ ଯେତେବେଳେ ବନ୍ୟା କମେ ସେତେବେଳେ ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ବଢିଯାଏ ଏବଂ ଖୋର୍ଦ୍ଧା ହଉଛି ପଛୁଆ ଅଞ୍ଚଳ ରହିଛି ଏବଂ ସେଠି ଯୋଉ ରାଜୁଆ ନଦୀ ଅଛି, ରାଜୁଆ ନଦୀରେ ବନ୍ୟା ଫଳରେ ଏଠିକାର ଯୋଉ ତଳିଆ ଅଞ୍ଚଳ ରହିଛି ସେଥିରେ ଭରପୁର ଭାବେ ପାଣି ଭରି ଯାଇଥାଏ। କିନ୍ତୁ ଚଳିତ ଥର ଭିନ୍ନ ମୋଡ଼ ନେଇଛି, କାହିଁକି ନା ଏଠିକି ଯୋଉ ଜଟଣୀର ଅରୁଗୁଳ ଠାରୁ ଯୋଉ ଘାଇ ସୃଷ୍ଟି ହେଇଛି ରାଜୁଆ ନଦୀରେ 300 ଫୁଟର ଘାଇ, ଏ ଘାଇ ଫଳରେ ଯୋଉ ଅନ୍ୟାନ୍ୟ ଅଞ୍ଚଳ ରହିଛି ସେଥିରେ ପାଣି ବର୍ତ୍ତମାନ ବହୁତ ଜୋରରେ ପ୍ରବାହିତ ହେଇଛି, ଯାହାଫଳରେ ତେଣୁ ଅଧିକା ଅଞ୍ଚଳ ଯୋଉ ରହିଛି ସେ ଅଞ୍ଚଳରେ ବର୍ତ୍ତମାନ ପାଣି ପଶି ଅଛି। ଆମେ ବର୍ତ୍ତମାନ ଅଛୁ କୁଡୁମପଡା ଯୋଉ ରହିଛି ଗାଁ, ଯୋଉ ଜାଗା କି ଏପର୍ଯ୍ୟନ୍ତ ବୁଡୁ ନଥିଲା ସେ ଗାଁଟି, ଗାଁର ମାନେ ପାଖାପାଖି ବାରି ଅଞ୍ଚଳକୁ ପାଣି ଆସୁଥିଲା। ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ଅଣ୍ଟେ ଉଚ୍ଚର ପାଣି ଚାଲିଛି ଏବଂ ଅନେକ ଗାଁ ରହିଛି, ଯେମିତି ଖୋର୍ଦ୍ଧା ଜିଲ୍ଲାର ଯଦି ଦେଖିବେ ତାହେଲେ ଓରବର ସିଂ, ନରଣଗଡ଼ ଏବଂ ଅନେକ ପଞ୍ଚାୟତର ପାଖାପାଖି 3ଟି ଗାଁ, ପାଖାପାଖି 15ଟି ଗାଁ ବର୍ତ୍ତମାନ ଜଳଘେର ରହିଛି। ଆଉ ଗୋଟିଏ ପଟେ ସମସ୍ତେ ଦେଖୁଛନ୍ତି ଯେ ବର୍ଷା କମିଛି ସତ, କିନ୍ତୁ ଏମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ କମିନି, ଦୁର୍ଦ୍ଦଶା ବଢି ବଢି ଚାଲିଛି। ଆମେ ଏଇ ଗାଁରେ ଯୋଉ ରହିଛୁ ସେ ଗାଁର ପାଖାପାଖି ଦେଖନ୍ତୁ ମନ୍ଦିର ରହିଛି, ମନ୍ଦିର ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ପ୍ରତ୍ୟେକ ଘର ଭିତରେ ଆମେ ବସୁଛୁ, ଘର ଭିତରେ ଅଣ୍ଟିଏ ପାଣି ବର୍ତ୍ତମାନ ଅଛି ଏବଂ ଗାଁ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଅଣ୍ଟିଏ ପାଣି ଅଛି। ଆମେ ବର୍ତ୍ତମାନ ସେଇ ଅଣ୍ଟିଏ ପାଣି ଭିତରେ ରହିଛୁ ଏବଂ ଯେତେବେଳେ ଗାଁର ଯେତେ ଭିତର ଭିତରକୁ ଯାଉଛୁ ସେଠି ମଧ୍ୟ ସଙ୍ଗୀନ ହେଇଛି ସ୍ଥିତି ଏବଂ ସେଠି ମଧ୍ୟ ଲୋକମାନଙ୍କର ଗୋଟେ ଗୋଟେ ଚାଳ ଉପରେ ମଧ୍ୟ ପାଣି ଲାଗିଯାଇଛି ଏବଂ ଯୋଉ ରହିଛି ଅନେକ ଜାଗାରେ ବର୍ତ୍ତମାନ ସେ ଲୋକମାନଙ୍କର ବର୍ତ୍ତମାନ ଖାଇବା ପିଇବାର ଅସୁବିଧା ହେଇଛି। ବର୍ତ୍ତମାନ ଘର ମାନଙ୍କରେ ବର୍ତ୍ତମାନ ଜର ରୋଗ ଆରମ୍ଭ ବର୍ତ୍ତମାନ ହେଇଗଲାଣି। ଛୋଟ ପିଲାମାନେ ବର୍ତ୍ତମାନ ଯୋଉ ଖୁସି ମଜାଉଥିଲେ ପ୍ରଥମେ ପାଣି ପଶିବା ପରେ ବର୍ତ୍ତମାନ ସେମାନେ ଘର ଭିତରୁ ବାହାରି ପାରୁନାହାନ୍ତି ଏବଂ ବୃଦ୍ଧ ବୃଦ୍ଧାମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଏବଂ ଯୋଉ କୁହାଯାଇଛି ଆମେ ଯୋଉ ଗାଁରେ ଅଛୁ ସେ ଗାଁରେ ବର୍ତ୍ତମାନ ସୁଦ୍ଧା ଖାଦ୍ୟପେୟ ଠିକ ସେ ପହଞ୍ଚି ପାରୁନି, ଯୋଉଟା କି ଦ୍ୱିପହରେ ଏବଂ ଶୁଖିଲା ଖାଦ୍ୟ ପହଞ୍ଚୁଥିଲା ବେଳେ ରାତିରେ ଖାଦ୍ୟ ପହଞ୍ଚି ପାରୁନାହାନ୍ତି, କାରଣ ସେମାନଙ୍କର ଚୁଲି ଭିତରେ ପାଣି ପଶିବାରୁ ସେମାନେ ମଧ୍ୟ ରୋଷେଇବାସ କରିପାରୁନାହାନ୍ତି। ତେବେ ବଡ ସମସ୍ୟା ହଉଛି ଯେ ଏସବୁ ଘଟଣା ପ୍ରଶାସନ ପାଖେ ଠିକ ସେ ପହଞ୍ଚୁନି। ଆମେ ସେଇ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରୁଛୁ ଯୋଉ ଅଞ୍ଚଳ ବହୁ ବିପନ୍ନ ହେଇକି ଅଛି ଏବଂ ଯୋଉଠି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚୁନି। ଆମେ ତେଣୁ ଏଇ କୁଡୁମପଡା ଏଭଳି ଏକ ଗାଁ ରହିଛି ଯୋଉ ଗାଁକୁ ବନ୍ୟା ସେମାନେ ଦେଖିନଥିଲେ, ବନ୍ୟା ଆସିଲେ ସେମାନଙ୍କ ବାରିପଟେ ବନ୍ୟା ରହୁଥିଲା ଏବଂ ପ୍ରଥମ ଥର ପାଇଁ ଏଇ ଗାଁରେ ବର୍ତ୍ତମାନ ଘର ଭିତରେ ପାଣି ଚାଲିଛି, ଯୋଉଟା କି ପ୍ରଶାସନ ବୋଧେ ଜାଣିକି ଅଜାଣତର ଅଭିନୟ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ରହିଛନ୍ତି ଯୋଉ ଗୃହପାଳିତ ପଶୁ ରହିଛନ୍ତି ବା ଯୋଉ ବୃଦ୍ଧ ବୃଦ୍ଧା ରହିଛନ୍ତି ବହୁତ ସମସ୍ୟା ଭୋଗୁଛନ୍ତି, ଅନେକ ଛାତ ଉପରେ ଆଶ୍ରୟ ନେଉଛନ୍ତି। ତେବେ ଗତକାଲି ଯୋଉ ବର୍ଷା ମଧ୍ୟ କିଛି ହେଇଥିଲା, ତା ପୂର୍ବଦିନ ମଧ୍ୟ ବର୍ଷା ହେଇଥିଲା, ତେଣୁ ଯୋଉ ଛାତ୍ର ଆଶ୍ରୟ ସେମାନଙ୍କୁ ମଧ୍ୟ ସମସ୍ୟା ସୃଷ୍ଟି କରିଥିଲା। ନିଶ୍ଚିତ ଭାବରେ ଏମାନେ ଅନେଇଛନ୍ତି ଯେ ଏମାନେ ଯେହେତୁ କୃଷିବନ୍ଦୀ ଲୋକ, ଏମାନଙ୍କର ହଜାର ହଜାର ଚାଷ ଜମି ଯୋଉ ବର୍ତ୍ତମାନ ଦେଖିବେ ଯେ ଜଳପ୍ଲାବିତ ହେଇକି ଅଛି, ବର୍ତ୍ତମାନ ସେମାନେ ମଧ୍ୟ ଯୋଉ ରୁଆ ପୋଷା ଚାଲିଥିଲା ସେ ମଧ୍ୟ ଧୋଇ ଯାଇଛି ଏବଂ ଅନେକ ଫସଲ ମଧ୍ୟ ସେମାନେ କରିଥିଲେ। ବର୍ତ୍ତମାନ ସେ ଫସଲ ଅଞ୍ଚଳକୁ ଏମାନଙ୍କର ବର୍ତ୍ତମାନ ଯିବା ମଧ୍ୟ ସାହସ ହେଉନି, କାରଣ ସେଠି ପାଖାପାଖି 1.5ରୁ 2 ମୁଣ୍ଡ ପାଣି ବର୍ତ୍ତମାନ ଚାଲିଛି। ତେବେ ନିଶ୍ଚୟ ଭାବରେ ଏ ରାଜୁଆ ବର୍ତ୍ତମାନ ଏଠି ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି କରିଦେଇଛି ଖୋର୍ଦ୍ଧା ଜିଲ୍ଲାରେ। ଗୋଟିଏ ପଟେ ଦେଖିବେ ଯଦି ଅନେକ ଅଞ୍ଚଳ ଯୋଉଟା କି ଆମେ ମଧ୍ୟ ବାଇକ୍ ମାଧ୍ୟମରେ ଅନେକ ଗାଁକୁ ମଧ୍ୟ ପ୍ରବେଶ କରିଥିଲୁ, ଯୋଉ ଗାଁର ରାସ୍ତାଘାଟ ସୁନସାନ ଶୁଖା ଥିଲା, ବର୍ତ୍ତମାନ ସେ ରାସ୍ତାରେ ମଧ୍ୟ ଆସିବା ବିପଦପୂର୍ଣ୍ଣ ହେଇପଡୁଛି। ସ୍ରୋତ ମଧ୍ୟ ଜୋରଦାର ଚାଲିଛି। ସଂଗ୍ରାମ,
ବର୍ତ୍ତମାନ ସମୟରେ ପାଗ କେମିତି ରହିଛି? ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଉ ଏକ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶାର କିଛି ଅଞ୍ଚଳ ବୋଲି କୁହାଯାଉଛି। ଆଜି ଆକାଶ ମେଘାଚ୍ଛନ୍ନ ରହିଛି ନା ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି?
ହଁ, ଦେଖନ୍ତୁ, ଯଦି ଦେଖିବା ତାହେଲେ ମେଘ ସାମାନ୍ୟ ମେଘ ରହିଥିଲା ମଧ୍ୟ ଆସ୍ତେ ଆସ୍ତେ ଖରା ମଧ୍ୟ ରହୁଛି। ତେବେ ମେଘ ଖରାର ଲୁଚକାଳି ଖେଳ ଭଳିଆ ବର୍ତ୍ତମାନ ଚାଲିଛି। କିନ୍ତୁ ଯଦି ଦେଖିବେ ଉପରେ ମଧ୍ୟ ଯଦିଓ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ, ଅଳ୍ପ ମେଘାଚ୍ଛନ୍ନ ରହିଥିଲେ ମଧ୍ୟ କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଦ୍ୱିଗୁଣିତ। ଯାହା ଆପଣ ଯାହା ସୂଚନା ଦଉଛନ୍ତି ବା ଯାହା ପାଣିପାଗ ବିଭାଗ ସୂଚନା ଦଉଛି ଯେ ଆଗାମୀ ଦିନେ 2 ଦିନ ପରେ ପୁଣି ବର୍ଷା ଆସୁଛି। ଯଦି ବର୍ଷା ଆସିବ ସେମାନଙ୍କର ଦୁଃଖ ବର୍ତ୍ତମାନ ଦ୍ୱିଗୁଣିତ ହେଇଯିବ, କାରଣ ସେ ଘାଇରୁ ବର୍ତ୍ତମାନ ବହୁତ ବହୁତ ଜୋରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ ଯୋଉ ଘାଇ ସୃଷ୍ଟି ହେଇଛି ଯାହା 300 ପ୍ରଥମେ 100 ମିଟର ଥିଲା, 100 ଫୁଟ ଥିଲା, ତାପରେ ବର୍ତ୍ତମାନ 300 ଫୁଟରେ ପରିଣତ ହେଇଯାଇଛି, ପୁଣି ଆଗକୁ ମଧ୍ୟ ବଢୁଛି। ଏବଂ ଆମେ ମଧ୍ୟ ଦେଖୁଛୁ ଯେତେବେଳେ ପାଣି ଭିତରେ ପଶୁଛୁ ଅନେକ ସରୀସୃପ ମଧ୍ୟ ଆମ ପାଖେ ଯିବା ଆସିବା କରୁଥିବାର ଆମେ ନଜର ରହିଛୁ। ତେବେ ନିଶ୍ଚୟ ଭାବରେ ଲୋକମାନଙ୍କ ପ୍ରତି ଗୋଟେ ସରୀସୃପର ବର୍ତ୍ତମାନ ଭୟ ମଧ୍ୟ ଜାତ ହେଇଛି, କାରଣ ଏମାନଙ୍କ ଘର ଭିତରେ ସରୀସୃପ ପଶି ଯାଉଥିବାର ସେମାନେ ସୂଚନା ଦେଇଛନ୍ତି। ଯେହେତୁ ଏମାନେ କୌଣସି ବାଡ଼ବନ୍ଧ ମଧ୍ୟ କରିପାରୁନଥିଲେ, ଯେଭଳି ଘର ଭିତରକୁ ପ୍ରବେଶ କରିବା ପାଇଁ ଯୋଉ ଆଗରେ ଜାଲି ଲଗାନ୍ତି ସେ ମଧ୍ୟ ବ୍ୟବସ୍ଥା କୌଣସି କରାଯାଇନଥିଲା। ତେବେ ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖୁଛୁ, ସେ ଗାଁ ମଧ୍ୟରେ ରହିଥିଲୁ, ଅନେକ ସରୀସୃପ ମଧ୍ୟ ଆମ ପାଖ ଦେଇକି ଯିବା ଆସିବା କରୁଛନ୍ତି, ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି ତାଙ୍କ ଗାଁ ମଧ୍ୟକୁ, ସେମାନେ ଖଣ୍ଡେ ବାଡି ଧରିକି ଯିବା ଆସିବା କରୁଛନ୍ତି। ନିଶ୍ଚୟ ଭାବରେ ଯୋଉ ସୂଚନା ଦଉଥିଲେ ଯେ ଗାଁ ଆଗାମୀ ଦିନେ ଦୁଇ ଦିନ ପରେ ଯଦି ଆହୁରି ବର୍ଷା ଜାରି ହୁଏ, ତ ନିଶ୍ଚୟ ଏମାନଙ୍କର ପରିସ୍ଥିତି ବର୍ତ୍ତମାନ ବିକଟ ହେବେ, ଏମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ନିଶ୍ଚୟ ଭାବରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଦରକାର ଏବଂ ଏମାନଙ୍କ ପାଖରେ ଯୋଉ ଖାଦ୍ୟପେୟ ହଉ, ଅନ୍ୟାନ୍ୟ ହଉ ବା ସରୀସୃପ ଯୋଉ ରହିଛନ୍ତି ତା ପ୍ରଭୁ କେମିତି ବଞ୍ଚନ୍ତୁ, ତା ପାଇଁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡୁଛି ବର୍ତ୍ତମାନ ଏଇ ସବୁ ଅଞ୍ଚଳ ମାନଙ୍କରେ। ସଂଗ୍ରାମ।